Hi dear students, welcome back to Bagdevi Tutor. ପିଲାମାନେ, ଆଜିର ଏହି କ୍ଲାସ୍ରେ ଆମେ ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ ଚାପ୍ଟରର SGP 1ର ସମସ୍ତ କୋଶ୍ଚିନ୍ ଆନ୍ସର୍କୁ ଏଠାରେ ଆମେ ଡିସ୍କସନ୍ କରିବା। ତେଣୁ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ପିଲାମାନେ ପ୍ରତିଦିନ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ବାଗ୍ଦେବୀ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ମାଧ୍ୟମରେ ରେଗୁଲାର କ୍ଲାସ୍ ଦେଖିପାରିବେ। ତେଣୁ ପ୍ରଥମ ପ୍ରଶ୍ନ ଦେଖ, Who are there in this part of the story? ତାହେଲେ SGB 1 ଅର୍ଥାତ୍ ପାର୍ଟ 1ରେ କିଏ କିଏ ଥିଲେ ନା, there are persons like a thief, police, judge, the person whose purse was stolen and three witnesses are in this part of the story. ତେବେ ପ୍ରଥମ ପାର୍ଟରେ କିଏ ଥିଲେ ନା, ଜଣେ ଚୋର ଥିଲା, ପୋଲିସ ଥିଲେ, ଜଜ୍ ମଧ୍ୟ ଥିଲେ ଏବଂ ଯେଉଁ ଲୋକର ବା ଯେଉଁ ବ୍ୟକ୍ତିର ପର୍ସ ଚୋରି ହେଇଥିଲା ସେ ମଧ୍ୟ ଥିଲେ ଏବଂ ତିନି ଜଣ ସାକ୍ଷୀ ମଧ୍ୟ ଏଇ ଫାଷ୍ଟ ପାର୍ଟରେ ଥିଲେ। ବୁଝିପାରିଲେ ସମସ୍ତେ? ଏହାପରେ ଦେଖ ପିଲାମାନେ, second question, What did the thief steal? ତାହେଲେ ଚୋରଟି କ'ଣ ଚୋରି କଲା ନା, the thief stole a purse from a man. ଗୋଟିଏ ଲୋକଠାରୁ ଗୋଟିଏ ପର୍ସଟେ ଚୋରି କଲା। ବୁଝିପାରୁଛ ନାହିଁ? କାରଣ ସେ ଗୋଟେ ପର୍ସ ଚୋରି କରିଥିଲା ସେ ଚୋରଟି, ତେଣୁ ଏଠାରେ ହେବ purse. Who arrested the thief? ତାହେଲେ କିଏ ସେଇ ଚୋରଟିକୁ ଆରେଷ୍ଟ କଲେ? ଆନ୍ସର୍ ହେବ, the police arrested the thief. Police ଥିଫ୍କୁ ବା ସେଇ ଚୋରଟିକୁ ଆରେଷ୍ଟ କଲେ। ଏହାପରେ ଦେଖ next question, Where did the police send him? ଏବଂ ପୋଲିସ ତାଙ୍କୁ କେଉଁଠାକୁ ଛାଡ଼ିଲେ? ଆନ୍ସର୍ ଲେଖିବ, the police sent him to jail. Police ଜଣକ ତାଙ୍କୁ ଜେଲ୍କୁ ଛାଡ଼ିଲେ ବା ଜେଲ୍କୁ ପଠାଇଲେ। ଛାଡ଼ିଲେ ନୁହଁ, ଜେଲ୍କୁ ପଠାଇଲେ। ସେଣ୍ଡ ମାନେ କ'ଣ? ସେଣ୍ଡ ମାନେ ପଠାଇବା। ସେଣ୍ଟ ରହିଛି ସେଣ୍ଡ, ସେଣ୍ଡ ମାନେ ପଠାଇଲେ। Who hired a lawyer and three witnesses? ଦେଖ, ହାୟର ଅର୍ଥ ନିଯୁକ୍ତି କରିବା। ତେଣୁ ଏଠାରେ ଦେଲା ଯେ କିଏ ଜଣେ ଓକିଲ ଏବଂ ତିନି ଜଣ ସାକ୍ଷୀଙ୍କୁ, ୱିଟନେସ୍ ମାନେ କ'ଣ ନା ଯେ ସାକ୍ଷୀ ଦେବ, ତିନି ଜଣ ସାକ୍ଷୀଙ୍କୁ ହାୟର କରିଥିଲେ ବା ନିଯୁକ୍ତି କରିଥିଲେ। ଆନ୍ସର୍ ଲେଖିବ, the man whose purse was stolen hired a lawyer and three witnesses. ସେଇ ଲୋକ ଯାହାର ପର୍ସ ଚୋରି ହୋଇଯାଇଥିଲା, ସେ ଜଣେ ଓକିଲ ଏବଂ ତିନି ଜଣ ୱିଟନେସ୍କୁ କ'ଣ କରିଥିଲେ? ସେ ହାୟର କରିଥିଲେ। ବୁଝିପାରୁଛ ନାହିଁ? ଏହାପରେ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, Why couldn't the third witness come to the court? ତାହେଲେ ତୃତୀୟ ସାକ୍ଷୀ ଜଣକ କାହିଁକି କୋର୍ଟକୁ ଆସିନଥିଲେ? କାରଣ ତାଙ୍କର କିଛି ପ୍ରୋବ୍ଲେମ୍ ଥିଲା। ଲେଖିବ, the third witness could not come to the court because he had some problems. କାରଣ ତାଙ୍କର ଅର୍ଥାତ୍ ସେ ତୃତୀୟ ୱିଟନେସ୍ ଜଣଙ୍କର କିଛି ପ୍ରୋବ୍ଲେମ୍ସ ଥିଲା ବା କିଛି ମାନେ ମାନେ ଭଲ ଜିନିଷ, ପ୍ରୋବ୍ଲେମ୍ ମାନେ ଜାଣିଥିବ। ତେଣୁ କିଛି ପ୍ରୋବ୍ଲେମ୍ ଥିଲା ତାଙ୍କର, ତେଣୁ ସେଇ ପ୍ରୋବ୍ଲେମ୍ ଯୋଗୁଁ ସେ କୋର୍ଟକୁ ଆସିନଥିଲେ। What was the judge first question? ତାହେଲେ ଜଜ୍ଙ୍କର ପ୍ରଥମ ପ୍ରଶ୍ନ କ'ଣ ଥିଲା? ଜଜ୍ଙ୍କର ପ୍ରଥମ ପ୍ରଶ୍ନ ଥିଲା ଯେ the judge first question was, when was the theft committed? Was it day or night? ତେବେ ଏହି ଚୋର ଯେଉଁ ଚୋରି ହୋଇଥିଲା, ଏ ଚୋରିଟା କେଉଁ ସମୟରେ ହୋଇଥିଲା? ରାତିରେ ହୋଇଥିଲା ନା ଦିନରେ ହୋଇଥିଲା? ବୁଝେଇଲ? ନେକ୍ସଟ କ୍ୱେଶ୍ଚିନ୍ 8 number, What did the witness reply? ଏବଂ ରିପ୍ଲାଏ କ'ଣ କଲା ୱିଟନେସ୍? ଯେଉଁ ପ୍ରଥମ ପ୍ରଶ୍ନ, when judge was asking the first question to the thief, then what did the witness reply? ତାହେଲେ ଯେଉଁ ସେଇ ସାକ୍ଷୀ ଜଣକ ବା ପ୍ରଥମ ସାକ୍ଷୀ ଜଣକ କ'ଣ କହିଲା? ଲେଖିବ, the first witness replied, "It was day, my lord." ପ୍ରଥମ ସାକ୍ଷୀ ଜଣକ କହିଲା ଯେ ଏହା ଦିନ ଥିଲା, ହେ ଭଗବାନ, ଏହା ଦିନ ଥିଲା, my lord. What was the judge second question? ଜଜ୍ଙ୍କର second question କ'ଣ ଥିଲା ବା ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ପଚାରିଥିଲେ? ଆନ୍ସର୍ ଲେଖିବ, the judge second question was, how many persons were there at the time of the theft? ନା ଯେଉଁ ସମୟରେ ଚୋରି ହୋଇଥିଲା, ସେଇ ସମୟରେ କେତେ ଜଣ ଲୋକ ସେଠାରେ ଉପସ୍ଥିତ ଥିଲେ, ଯେଉଁ ଜାଗାରେ ଚୋରି ହୋଇଥିଲା? ଏରପରେ ଦେଖ next question 10 number, What did the first witness reply? ପ୍ରଥମ ୱିଟନେସ୍ କ'ଣ ରିପ୍ଲାଏ କଲା? ଆନ୍ସର୍ ଲେଖିବ, the first witness replied that there were five persons. ପ୍ରଥମ ୱିଟନେସ୍ ରିପ୍ଲାଏ କଲା ଯେ ସେଠାରେ ପାଞ୍ଚ ଜଣ ଲୋକ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ 11 number, What was the judge third question? ଜଜ୍ଙ୍କର ତୃତୀୟ ପ୍ରଶ୍ନ କ'ଣ ଥିଲା?
ଲେଖିବ, ଜଜ୍ଙ୍କର ତୃତୀୟ ପ୍ରଶ୍ନ ଥିଲା ଯେ, the judge third question was, "What was the colour of the stolen purse?" ତାହେଲେ ସେ ଯେଉଁ ପର୍ସଟି ଚୋରି ହେଲା, ସେ ପର୍ସର ରଙ୍ଗ କିଭଳି ଥିଲା? ଏହାପରେ ଦେଖ 12 ନମ୍ବର ପ୍ରଶ୍ନ, What did the first witness reply? ପ୍ରଥମ ୱିଟନେସ୍ ଜଣକ କ'ଣ ରିପ୍ଲାଏ କଲେ? ଲେଖିବ, After asking the third question to the first witness, the first witness said in reply to this question that the color of the purse was black. ସେଇ ଯେଉଁ ପର୍ସଟି ଥିଲା, ସେଇ ପର୍ସର ରଙ୍ଗ କଳା ଥିଲା। ସମସ୍ତେ ବୁଝିଥିବେ, କିଛି ଡାଉଟ୍ ନଥିବ ପିଲାମାନେ। ତେଣୁ ପିଲାମାନେ, ଫାଇନାଲି ଆମେ SGP 1ର ଟୋଟାଲ୍ 12ଟା ପ୍ରଶ୍ନ ଥିଲା, ସେଇ 12ଟା ପ୍ରଶ୍ନର ଆନ୍ସର୍କୁ ଏଠାରେ ଆମେ ଡିସ୍କସନ୍ କରିଦେଲେ ଏବଂ ଆମେ ନେକ୍ସଟ କ୍ଲାସ୍ରେ SGP 2ର କ୍ଲାସ୍ କରିବା ବା ସେଇ SGP 2ର ସବୁ ପ୍ରଶ୍ନର ସଠିକ୍ ଉତ୍ତରକୁ ଆମେ ଡିସ୍କସନ୍ କରିବା। ତେଣୁ ଏଥିସହିତ ଏଠାରେ ମୁଁ କ୍ଲାସ୍ଟିକୁ ଏଣ୍ଡ କରିବାକୁ ଯାଉଛି। ତେଣୁ ଯେଉଁମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ। ତେଣୁ ଏଥିସହିତ ପିଲାମାନେ, କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ଆମେ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।